ଆଜ ଆମେ ସାଧା ବ୍ଲାଉଜ୍କେ କେନ୍ତା କରି ସିଲାମା ଆର୍ ସେଟାକେ ଡିଜାଇନ୍ କର୍ମା। ଦେଖୁନ୍, ମୁଇଁ ଭି କଟ୍ ବାଗିର୍ ଗୁଟେ କାଟିଛେଁ ସାଧା ବ୍ଲାଉଜ୍ଟେ, ହେଟା ଭି କଟ୍ ବାଗିର୍ କାଟିଛେଁ। ଆଉ ପହଲାରୁ ଏଥି ତଲର୍ ପଟିକେ ମୁଡ଼ମା ଆଗଲ, ମୁଇଁ ଚିହ୍ନା ଦେଇନିଛେଁ ହେଥି। ସିଲେଇ ନେମା ଆର୍ ମୁଡ଼ମା ହେଟା। ମୁଇଁ ମୁଡ଼ସୁ ସେ ମୁଡ଼ସା ସିଲେଇ ନଉଛେଁ ସବୁ। ତଲର୍ ପଟିକେ ଆଗଲ ସିଲାଲେ ସୁବିଧା ହେସି, ଏଥି ଅସ୍ତର ତ ନାଇଁ ଲାଗେ, ଅସ୍ତର ଲଗାଲେ ଟିକେ ଲେଟ୍ ଲାଗ୍ସି। ସାଧା ବ୍ଲାଉଜ୍ ଘଣ୍ଟିତି ହେଇଯାଏସି। କପଡ଼ା ଯେନ୍ଟା ଉଗଲିଛେ ମୁଇଁ ସେଟାକେ କାଟି ନଉଛେଁ। ଏଇଟାକେ ଫେରି ଡବଲ୍ ଘାଏ ଫେର୍ ସିଲେଇ ନେମା। ଦେଖୁନ୍, ମୁଇଁ ସିଲେଇ ନେଇଛେଁ ଆର୍ ଫେର୍ ଥରେ ମୁଡ଼ି ନେଇକରି ସିଲେଇ ଆନ୍ମା। ଏଇଟା ତଲର୍ ପଟି ଟିକେ ମୋଟା କପଡ଼ା ଦେଲେ ଭଲ୍ ହେସି। ମୁଇଁ ଏଇଟା କପଡ଼ା ନ ପୁର୍ଲା ବେଲେ ମୁଇଁ ଏଇଟା କଲା କପଡ଼ା ଟିକେ ତଲ ଆଡ଼େ ପଟି ନ ଲଗେଇ ନଉଛେଁ ଏଇଟା। ଆର୍ ପ୍ରେସ୍ କରି କରି ସିଲେଇ ଆନ୍ମା ଏଇଟା ସବୁକେ। ଦେଖୁନ୍, ମୁଇଁ ସିଲେଇ ନେଲି ନା। ଏଟାକେ ଦୁଇ ପୁରି କରି କରି ଆର୍ ଇଚେ ବାଗିର୍ ଛାଡ଼ି ନେଇକରି କିନି ଇଆଡ଼କେ ହେନ ଚିହ୍ନା ଦେଇନେମା, ଚକ୍ ଚିହ୍ନା। ଆରୁ ଆମେ ଦୁଇ ସାଇଡ଼୍ ନ ଗୋଟେ ଗୋଟେ କ୍ରିଜ୍ ଦେଇନେମା ବେଲେ ପଛାଡ଼େ ଠିକ୍ ହେବା ସେଟା। ମୁଇଁ ଏନ୍କେ ଏଇଟା କ୍ରିଜ୍ ଦେଇନଛେ ଅଧା ଇଞ୍ଚ ଲେଖା ନେଇକରି। ଆର୍ ଏ ସାଇଡ଼୍ ନ ବିଲ ଫେର୍ ଗୋଟେ ମୁଇଁ ହେଟା କ୍ରିଜ୍ ଦେଇନେମି। ଆର୍ ସୂତାକେ କାଟି ନେଇକରି ଦେଖୁନ୍, ପଛ୍ ସାଇଡ଼୍ କେନ୍ତା ବଢ଼ିଆ ହେଲା। ତାରପରେ ଆମେ ବ୍ୟାକ୍କେ ବସାମା। ହେଥିର୍ ଧଡ଼ି ଧଡ଼ି ନ ମୁଇଁ ଇଚେ ବାଗିର୍ ଚଉଡ଼ା ଲମ୍ବା କରି କରି ଲମ୍ବା ଯେତ୍କି ବେଗ୍ ନ ଲାଗ୍ବା ସେତ୍କି ମୁଇଁ କାଟିଛେଁ। ଆରୁ ବେଗ୍କେ ଇଟା ଭାଉଁରେ ସିଲେଇ ଆନ୍ମା। ତଲର୍ ସାଇଡ଼୍ ନ ଯେନ୍ ଭି କଟ୍ ବି କରାହେଇଛେ, ହେଟା ନାକିନି ପଟି ଯେନ୍ ଦିଆହେଇଛେ, ସେଟାକେ ଆମେ କ୍ରିଜ୍ ବାଗି ଟିକେ ମୁଡ଼ି ନେଇକରି ଦେମା ବେଲେ ହେନ ବସିକିରି ରହେବା। ସବୁ ଆଡ଼କେ ଏନ୍ତା କରି ଭାଉଁରେ ସିଲେଇ ଆନ୍ମି। ଏଟା ମୁଇଁ ସିଲେଇ ନଉଛେଁ ସବୁ ଆଡ଼କେ। ସିଲେଇ ନେଲିନ। ଆର୍ ଯେନ୍ ସିଲା ହେଇଛେ ସବୁ ଆଡ଼କେ, ହେଟା ନି ଭିତରକେ ଆମେ କଇଁଚି ଥି ଟିକେ ଟିକେ କାଟି ନେମା ବେଲେ କିନି ଲେହେଟାଲା ବେଲେକେ ସୁବିଧା ହେବା। ସବୁ ଆଡ଼କେ ମୁଇଁ କଇଁଚି ଥି ଟିକେ ଟିକେ ସୂତାକେ ଯେନ୍ ସିଲା ହେଇଛେ ସେନ୍କେ ନା କାଟୁଁ, ଧଡ଼ି ଟିକେ ଟିକେ କାଟି ନେମା। ଆର୍ ଫିର୍ ହିଆଡ଼କେ ମୁଡ଼ି ନେଇକରି କିନି ଏନ୍ତାକରି ସିଲେଇ ଆନ୍ମା ଭାଉଁରେ। ଦେଖୁନ୍, ମୁଇଁ ସବୁ ଆଡ଼କେ ଇଟା ସିଲେଇ ନଉଛେଁ। ଧୀରେ ଧୀରେ କରି ସିଲାଲେ ଠିକ୍ ହିସାବେ ବସ୍ସି ବେଲେ ମୁଇଁ ତେଲ୍ ଲାଗି ଧୀରେ ଧୀରେ କରି ସିଲଉଛେଁ ଏଟା। ତାପରେ କେନ୍ଥି ଡିଜାଇନ କର୍ମା ଯେ ମୁଇଁ ପହେଲାରୁ ଚକ୍ ଚିହ୍ନା ଦେଇ ନଉଛେଁ। ଦେଖୁନ୍, ମୁଇଁ ଏନ୍ତାକି ଚକ୍ ଚିହ୍ନା ଦେଇ ନଉଛେଁ। ତଲ୍ ସାଇଡ଼୍ ନ ବିଲ ଫେର୍ ଗୁଟେ ଚକ୍ ଚିହ୍ନା ଦେଇ ନଉଛେଁ। ଟିକେ ମୋଟା କରି ଦେଇନେଲେ କିନି ସେ ଆରେ ଆଡ଼କେ ଲେହେଟେଇ ନେମା ଯେ କିନି ବୋଲେ ଦୁହି ଆଡ଼େ ସମାନ ହେଇଯିବା, ସାଇଜ୍ଟା ସମାନ ହେବା। ଏଟା ହେନ୍ତା କରି ଆମେ ବସେଇ ନେମା ହେଟାକେ। ଆଉ ହେନ୍ତା କରି ରେଥି ନେଲେ କିନି ଆରେ ଫାଲେ ବିଲ ହେ ଚକ୍ ଗାର୍ ଲାଗିଯିବା ଯେ ସମାନ ଦିଶବା। ଦେଖୁନ୍, ମୁଇଁ ଚକ୍ ଗାର୍ ଲାଗିଯାଇଛେ ବେଲେ ସମାନ ଦିଶୁଛି। ଏଇଟା ଲଗେଇ ନେଇଛେ ମୁଇଁ ଏଇଟା ଚଗା। ଏଇଟାକେ ଆମେ ଲେସ୍ ଲଗେଇକରି ତାର ଉପରେ ଆମେ ଡିଜାଇନ କର୍ମା। ଦେଖୁନ୍, ମୁଇଁ ଲେସ୍ ଲଗେଇ ନେଇକରି ହେଟା ମୁଇଁ ଡିଜାଇନ କରୁଛେଁ। ଏଥିର୍ ବାହୁରେ ଆମେ ସିଲେଇ ଆନ୍ମା। ଆରୁ କିନି ହେଟାକେ ବି ଏଟା ଫେର୍ ଆରେ ଫାଲେ ବେଲେ ମୁଇଁ ସିଲେଇ ନେମି। ବେଲେ ବଢ଼ିଆ ଦିଶବା ହେଟା। ଧୀରେ ଧୀରେ କରି ଆମେ ସିଲାମା ବେଲେ ଠିକ୍ ଚକ୍ ଚିହ୍ନା ଚିହ୍ନା ରହେବା ଆଉ ଭଲ୍ ହେବା। ଏନ୍ତେ ମୁଇଁ ସବୁ ଆଡ଼କେ ସିଲେଇ ନେମି। ଦେଖୁନ୍, ମୁଇଁ ତଲାଟା ବିଲ ଫିର୍ ସିଲେଇ ଆନୁଛେଁ। ଏଥିର୍ ଭାଉଁରେ ଏନ୍ତାକି ସବୁ ଆଡ଼କେ ମୁଇଁ ସିଲେଇ ନେମି। ଦେଖୁନ୍, ମୁଇଁ ସିଲେଇ ନେଇଛେଁ ଏଇଟା ଭାଉଁରେ, କେନ୍ତା ବଢ଼ିଆ ଦିଶଲା। ଆରୁ ହେ କପଡ଼ାକେ ଆମେ ଦୁଇ ପୁରି କରି ମୁଡ଼ି ନେମା ଆର୍ ଲାଲଟା ଗୋଟେ ବେଲେ ହେନ୍ତେ ମୁଡ଼ି ନେମା, ତଲା ଉପରେ ଥୁଇମା। ସବୁକେ ମୁଇଁ ଏନ୍ତା କରି ମୁଡ଼ି ନେଇଛେଁ ତିନିଟା, ଆର୍ ହେନ ମଝା ମଝି ଥୁଇ ନେଇକରି ସିଲେଇ ଆନଲେ ବଢ଼ିଆ ଦିଶବା ହେଟା। ଦେଖୁନ୍, ମୋର୍ ଆଜିର ଭିଡ଼ିଓଟା କେନ୍ତା ହେଇଛେ, ମତେ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରବେ।